ସାଙ୍ଗମାନେ, ଆଜିଠୁ ତ ପଞ୍ଚୁକ ଷ୍ଟାର୍ଟ। ଯେତେ ଆଗରୁ କରୁଛନ୍ତି କରୁଛନ୍ତି, କିନ୍ତୁ ଆମର ଆଜି ପାଖରୁ ପଞ୍ଚକ। ତ ସେଥିପାଇଁ ସକାଳୁ ଉଠିକି ଫାଷ୍ଟ ପର୍ଯ୍ୟାୟ କାମଟା ଅଲରେଡ଼ି ସରିଯାଇଛି ଅନ୍ଧାରରୁ। ତାପରେ ବର୍ତ୍ତମାନ ପଳେଇ ଆସିଛି ଠାକୁର ପୂଜା କରିବା ପାଇଁ ଠାକୁର ଘରକୁ। ଫୁଲ ଟିକେ ତୋଳା ତୋଳି କରିକି ନେଇକି ପଳେଇ ଆସିଛି। ବର୍ତ୍ତମାନ ଠାକୁର ଘରେ ଠାକୁର ପୂଜାଟେ ହେବ। ଠାକୁରଙ୍କ କାମ ଆଗ। ଗୋଟେ ପର୍ଯ୍ୟାୟ କାମ ସରିଗଲା, ତିନିଟା ପର୍ଯ୍ୟାୟ କାମ ସରିଯାଇଛି। ଫାଷ୍ଟ ସକାଳ ଭୋର ଭୋର କାମ, ତାପରେ ଝିଅ, ତାପରେ ଶ୍ୱଶୁର, ତାପରେ ବର୍ତ୍ତମାନ ଆସିଲେ ଠାକୁରଙ୍କ କାମ। ଆଉ ବାଡ଼ିରେ ଦେଖନ୍ତୁ ଗୋଲାପ ଫୁଲ ଫୁଟୁଛି, କେତେ ସୁନ୍ଦର ଦେଖାଯାଉଛି ଏଇଟା। ଏଇଟା ଗୋଟେ ଆଉ ଏଇଟା ଗୋଟେ। ଏଇଟା ବହୁତ ସେଣ୍ଟେଡ଼ଟା, ହ୍ୱାଇଟ୍ ପେଟାଲରେ ହାଲକା ଟିକେ ଟିକେ ରେଡ଼୍ ଅଛି ଆଉ ବହୁତ ସେଣ୍ଟେଡ଼ଟା ଏଇଟା। ଚାଲନ୍ତୁ ପୂଜା ସାରିଦେବା ଜଲ୍ଦି ଜଲ୍ଦି ଠାକୁରଙ୍କ ପାଖରେ। ତ ଠାକୁରର ପୂଜା ବର୍ତ୍ତମାନ ସରିଗଲା। ଆଉ ଯେହେତୁ ପଞ୍ଚୁକର ମୁଖ୍ୟ ଭୋଗ ଗଜା ଭୋଗ, ଠାକୁରଙ୍କ ପାଖରେ ବର୍ତ୍ତମାନ ଗଜା ଭୋଗ ବି ଦିଆ ହେଇଯାଇଛି। ଆଉ ଠାକୁର ଘର ପୂଜା ସରିଗଲା, ବର୍ତ୍ତମାନ ଯିବା ଚଉରା ପାଖରେ ବାଲୁକା ପୂଜା କରିବା। ଠାକୁର ଘରକୁ ଭଲସେ ସଜା ହେଇଛି କି ନାହିଁ ସାଙ୍ଗମାନେ କମେଣ୍ଟ ମାଧ୍ୟମରେ କହିବେ।
ତ ଚଉରା ପୂଜା କରିବା ପାଇଁ ଯେହେତୁ ମାମା ପଳେଇ ଆସିଥିଲେ, ମୁଁ ସେଥିପାଇଁ ମାମାଙ୍କୁ କହିଲି, ମାମା ଆପଣ ପୂଜା କରନ୍ତୁ। ଆଉ ମାମା ପୂଜା କରୁଛନ୍ତି। ମୁଁ ଦେଖନ୍ତୁ ଚଉରାରେ ରଙ୍ଗୋଲି ବି କାଟି ଦେଇଥିଲି, ମାନେ ମୁରୁଜ ପକାଇ ଦେଇଥିଲି। ଆଉ ମାମା ଏଠି ବର୍ତ୍ତମାନ ପୂଜା ଆରମ୍ଭ କଲେଣି। ଧୀରେ ଧୀରେ ସବୁ ପୂଜା ହେବ। ଯେହେତୁ ମାମା ବଡ଼ ଅଛନ୍ତି, ମୁଁ କହିଲି ଆପଣ କରିଦିଅନ୍ତୁ, ଆଉ ମୁଁ କାହିଁକି କରିବି। ସେଥିପାଇଁ ମାମା ବର୍ତ୍ତମାନ ପୂଜା କରିବାରେ ବ୍ୟସ୍ତ ଅଛନ୍ତି, ଚଉରା ପୂଜା, ବାଲୁକା ପୂଜା। ଆଉ ବାଲୁକା ପୂଜା ତ ନିହାତି ଜରୁରୀ। ଯେହେତୁ ବର୍ଷା ହେଇଥିଲା, ମୋର ବାଲୁକାଟା ଟିକେ ମାନେ ବାଲୁକା ପେଣ୍ଡୁଳିଟା ଟିକେ ଭାଙ୍ଗିଗଲା। ତ ସେଥିପାଇଁ ଆଜି ଯାହା କାଲିକି ଦେଖିବା କ'ଣ କରିବା। ତ ମାମା ଏଠି ଠାକୁରଙ୍କ ପାଖରେ ଆଉ ବାଲୁକା ପାଖରେ ଗଜା ଭୋଗ ବି ଦେଇଦେଲେ। ଆଉ ଲାଷ୍ଟକୁ ମାଆଙ୍କୁ ଆଳତି କରିକି ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ଆଳତି କରାଯାଏ। ତ ଆଳତି କରିସାରିଲା ପରେ ଯାଇକି ବାଲୁକାଙ୍କୁ ଆଳତି କରାଯିବ, ସୂର୍ଯ୍ୟ ଦେବତାଙ୍କୁ ବି ଆଳତି କରାଯିବ, ହେଲେ ଚଉରା ପୂଜା ଆମର ତ ଏମିତିକା ମାଧ୍ୟମରେ ପୂଜା ହୁଏ। ତ ଆପଣଙ୍କର କେଉଁ କେଉଁ ମାଧ୍ୟମରେ ପୂଜା ହେଉଥିବ, ଯେଉଁମାନଙ୍କର ଯେମିତି ପୂଜା ହେଉଥିବ କମେଣ୍ଟ ମାଧ୍ୟମରେ କହିବେ। ଯଦି ଆମ ଦ୍ୱାରା ଆଉ କିଛି ଭୁଲ ବି ହେଉଥିବ, ତାହେଲେ ଆମେ ଆଉଥରେ ସୁଧାରିକି କରିବା ପାଇଁ ଚେଷ୍ଟା ବି କରିବା। ପ୍ରଥମରୁ ଆମର ହିଁ ଏମିତିକା ପୂଜା ହେଇ ଆସୁଛି।
ସାଙ୍ଗମାନେ, ପୂଜାପୂଜି କାମ ସରିଗଲା। ବର୍ତ୍ତମାନ ପେଟ ପୂଜା ନ କଲେ ଆଉ ହେବନି, ଚାଲବେ ନା। ରୁଟି ସହିତ ହର୍ଲିକ୍ସ ଆଉ ତା ସହିତ ଗଜା ଭୋଗ ଦିଆଯାଇଥିଲା। ଗଜା ଭୋଗ ଖାଇଦିଏ, ତାପରେ ଯାଇ କଥା। ଆଗ ଖାଇବା ଦରକାର। ବ୍ରେକଫାଷ୍ଟ ନିହାତି ଜରୁରୀ।
ତ ବ୍ରେକଫାଷ୍ଟ କରିକି ଲଞ୍ଚ ବନେଇ ଦେଇଥିଲୁ। ଲଞ୍ଚରେ ଆଜି ଅଛି ଭାତ, ଛୁଇଁ ଆଳୁ ରସା, ଆଳୁ ଭର୍ତ୍ତା, ଝୁଡ଼ଙ୍ଗ ଭଜା, ଘଣ୍ଟ, ଡାଲମା, ବାଇଗଣ ଭଜା। ଆଉ ତା ସହିତ ମୋଷ୍ଟ ଆଟ୍ରାକ୍ଟିଭ୍ ଆଜି ହେଇଛି ଓଉ ଦଳା। ଲିଟରାଲି ସାଙ୍ଗମାନେ, ଦଳା ଦଳି ଟିକେ ନହେଲେ ସେ ମଜା ଲାଗିବନି। ଆଉ ଓଉ ଦଳାଟା ବି ପୁରା ମସ୍ତ ଅସମ୍ ଟେଷ୍ଟ ଲାଗୁଥିଲା। ଆଉ ଖାଇ ପିଇ ସାରିଲା ପରେ ଟିକେ ଶୋଇ ଯାଇଥିଲୁ। ଶୋଇ ଉଠିକି ବର୍ତ୍ତମାନ ମୁଁ ବାହାରିଲି ଝିଅକୁ ଧରିକି ଡ୍ୟାନ୍ସ କ୍ଲାସ୍। ଆଉ ଗଲାବେଳକୁ ବାଟରେ ଦେଖନ୍ତୁ ଏତେ ସୁନ୍ଦର ସିନ୍, ମାନେ ହାଲକା ହାଲକା ବର୍ଷା ଦେଖାଉଛି, ଆଉ ତା ସହିତ ଧାନ ଗଛ ଗୁଡ଼ାକ କେତେ ସୁନ୍ଦର ଭାବରେ ଦେଖାଯାଉଛି। ମାନେ ଏବେ ଆକ୍ଚୁଆଲି ପ୍ରକୃତି ମା ହସୁଛି, ବହୁତ ସୁନ୍ଦର ଦେଖାଯାଉଛି। ତ ୟା ଭିତରେ ମୁଁ ଆସିକି ଡ୍ୟାନ୍ସ କ୍ଲାସ୍ରେ ପହଞ୍ଚିବା ଆଗରୁ ଅଲରେଡ଼ି ବହୁତ ଜଣ ଆସିକି ପହଞ୍ଚି ଯାଇଥିଲେ। ଆଉ ମୁଁ ବର୍ତ୍ତମାନ ପଳେଇ ଆସିଛି ଡ୍ୟାନ୍ସ କ୍ଲାସ୍।
ତ ସାଙ୍ଗମାନେ, ଡ୍ୟାନ୍ସ କ୍ଲାସ୍ରୁ ପଳେଇ ଆସିକି ବର୍ତ୍ତମାନ ଟିକେ ଡାଲି ବରା କରିବା ପାଇଁ ବାଟିକି ରଖିଥିଲି, ଛାଣିବା। ଦେଖିବା ଡାଲି ବରା କେମିତି କ'ଣ ହେଉଛି ଦେଖିବା। ଆଉ ଡାଲି ବରା ଟିକେ ଗରମ ଗରମ ଯଦି ହେଇଗଲା ତାହେଲେ ସରିଗଲା, ଆଉ କିଛି ଦରକାର ନାହିଁ ସାଙ୍ଗମାନେ। ସନ୍ଧ୍ୟାବେଳେ ଟିକେ ଥଣ୍ଡା ଥଣ୍ଡା ପାଗକୁ ଟିକେ ଗରମ ଗରମ ଡାଲି ବରା, ମସଲା ବାଲା ଡାଲି ବରା, ସବୁ ପ୍ରକାର ଡାଲି ମିଶିଥିବ, ମଟର ଟିକେ ମିଶିଥିବ, ତାହେଲେ ଖାଇବା ପାଇଁ ମଜା ଲାଗିବ। ସାଙ୍ଗମାନେ, ପ୍ରସ୍ତୁତ ହେଇଗଲା ଆମର ଗରମା ଗରମ ଡାଲି ବରା, ମିକ୍ସ ଡାଲି ବରା, ପୁରା ବିନା ପିଆଜ ରସୁଣରେ ଟିକେ ଆଳୁ ଦେଇକି କରିଛି, ପୁରା ମସ୍ତ ହେଇଛି। ଆଉ ତା ସହିତ ଚଟନି। ତ ଚାଲନ୍ତୁ ଖାଇବା, ଦେଖିବା ଟେଷ୍ଟ କେମିତି। ଚଟନି ସହିତ ବୁଡ଼େଇକି ଟିକେ ଓ ଏଠୁ ଭଲ ସ୍ନାକ୍ସ ବୋଧେ ସନ୍ଧ୍ୟାବେଳେ ଆଉ କିଛି ହେଇପାରିବ ନାହିଁ ସାଙ୍ଗମାନେ।
ଟେଷ୍ଟ କେମିତି ଲାଗୁଛି ବରାଟା? ଟେଷ୍ଟି ଲାଗୁଛି। ଏ ଓ ସେ ସସ୍ ଖାଲି ଖା।
ତ ସାଙ୍ଗମାନେ, ଖିଆପିଆ ସରିଲା ପରେ ମୁଁ ବର୍ତ୍ତମାନ ଝିଅକୁ ବସିକି ପଢ଼ଉଛି। ଆଉ ଯଦି ଆମର ଭିଡ଼ିଓଟା ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁନି। ଆଉ ପଞ୍ଚୁକରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆପଣମାନେ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ବହୁତ ଭଲରେ ରୁହନ୍ତୁ। ଆପଣ ବି ଆପଣଙ୍କ ପରିବାରକୁ ଏମିତି ପଞ୍ଚୁକରେ ବହୁତ ସାରା ହସ ଖୁସି ଦିଅନ୍ତୁ। Have a nice day.